ମୋଟୁରେ ତ୍ରିରଙ୍ଗା ଶୋଭାଯାତ୍ରାରେ ପିଲାଙ୍କୁ ଏକ୍ସପାଇରୀ ବିସ୍କୁଟ ବଣ୍ଟନ। ବୁଧବାର ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ପରେ ପିଲା ଖାଇଲେ ଏକ୍ସପାଇରୀ ବିସ୍କୁଟ। ଖୁଦ୍ ପ୍ରଶାସନ ତରଫରୁ ହୋଇଛି ବଣ୍ଟନ। ପିଲାଙ୍କ ଜୀବନ ସହ ଖେଳିଲେ ପ୍ରଶାସନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁଠାରେ। ପଞ୍ଚାୟତ ପକ୍ଷରୁ ଆୟୋଜନ କରାଯାଇଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ପିଲାଙ୍କୁ ବଣ୍ଟନ ହୋଇଛି ଏକ୍ସପାଇରୀ ବିସ୍କୁଟ। ସୂଚନା ଥାଉ କି, ମୋଟୁ ଗ୍ରାମ ପଞ୍ଚାୟତଠାରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ଏବଂ ମୋଟୁ ଗ୍ରାମର ଘର ଘର ବୁଲି ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୋଟୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାଏବ ସରପଞ୍ଚ, ମିଶନ ଶକ୍ତି ଗ୍ରୁପ ମହିଳା, ଗ୍ରାମବାସୀ ଏବଂ ମୋଟୁ ଗ୍ରାମରେ ଥିବା ତିନୋଟି ବିଦ୍ୟାଳୟର ଶିକ୍ଷକଙ୍କ ସମେତ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ। ଶୋଭାଯାତ୍ରା ପରେ ମୋଟୁ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ପାନୀୟ ଜଳ ସହ ବିସ୍କୁଟର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନେ ବିସ୍କୁଟ ପାଇଥିଲେ, ଯାହା ଏକ୍ସପାଇରୀ ହୋଇଯାଇଛି। ଏହାର ଏକ୍ସପାଇରୀ 7 ଅଗଷ୍ଟରେ ହୋଇସାରିଛି। କିଭଳି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହିଭଳି ଘଟଣା ଘଟିଲା, ତାହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ମୋଟୁ ଅଞ୍ଚଳବାସୀ। ଦୋକାନୀମାନେ କୌଣସି ପ୍ରକାର ଏକ୍ସପାଇରୀ ଦ୍ରବ୍ୟ ବିକ୍ରି କଲେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ହେଲେ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏହିଭଳି ବ୍ୟତିକ୍ରମ ହେବା କେତେ ଦୂର ଗ୍ରହଣୀୟ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହା ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ, ଏ ବିଷୟରେ ଆମେ ଜାଣିନାହୁଁ ବୋଲି ମତ ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା ଏକ୍ସପାଇରୀ ଡେଟ୍ ବିସ୍କୁଟ ଖାଇଥିବା ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ହୋଇନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ କିମ୍ବା କୌଣସି ଅପ୍ରୀତିକର ଘଟଣା ଘଟିଲେ ତାହାର ଦାୟୀ କିଏ ହେବ? ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଦାୟିତ୍ୱରେ ରହି ଦାୟିତ୍ୱକୁ ଅବହେଳା କରିଥିବା ସରକାରୀ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏ ବାବଦରେ କାଲିମେଳା ବିଡିଓ ପ୍ରଦୀପ କୁମାର କରଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ଜାଣିନି, ପଚାରି ବୁଝିବି କହି ଫୋନ୍ କାଟି ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ।